ନାଇଟ୍ କ୍ଲବରେ ମୋଦି। କ୍ଲବର ସେନସେସନ ହେଲେ ମୋଦି। ମୋଦିଙ୍କ ଭାଷଣରେ ତାଳେ ତାଳେ ଝୁମିଲେ ଲୋକେ। କଣ ଆପଣ କେବେ ଭାବିଛନ୍ତି କି କୌଣସି ନାଇଟ୍ କ୍ଲବରେ ଯେଉଁଠି ଖୁବ ଜୋରେ ମ୍ୟୁଜିକ ବାଜୁଥିବ, ନାଚ ଚାଲିଥିବ, ସେଠାରେ କୌଣସି ନେତାଙ୍କ ଭାଷଣ ମଧ୍ୟ ଶୁଣିବାକୁ ମିଳିପାରେ? ଆପଣଙ୍କୁ ଏହା ଅସମ୍ଭବ ଲାଗିପାରେ, କିନ୍ତୁ ଏହା ଏକ ସତ ଘଟଣା। ଥାଇଲାଣ୍ଡର ଗୋଟିଏ ବଡ କ୍ଲବରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ସୋସିଆଲ ମିଡିଆରେ ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବର୍ତ୍ତମାନ ଥାଇଲାଣ୍ଡ ପଟାୟାର ଲେଜୁରୀ ଜନ୍ନତ କ୍ଲବର ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଖୁବ ଜୋରେ ଭାଇରାଲ ହୋଇଛି, ଯେଉଁଠି ଦେଖିବାକୁ ମିଳିଛି ଲୋକେ ନାଚୁଛନ୍ତି ପଞ୍ଜାବୀ ବିଟ୍ସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣରେ ଏବଂ ଲୋକେ ଏହି ବିଟ୍ସରେ ଏତେ ସୁନ୍ଦର ତାଳ ଦେଇ ଝୁମି ଉଠୁଛନ୍ତି ଯେ ଯାହାର ଭିଡିଓ ସୋସିଆଲ ମିଡିଆରେ ମିଲିୟନ ଭ୍ୟୁ ହେଉଛି। ଏହି ନାଇଟ୍ କ୍ଲବରେ ଅଚାନକ ଭାବରେ ପଞ୍ଜାବୀ ବିଟ୍ସ ମଧ୍ୟରେ ମୋଦିଙ୍କ ଭାଷଣ ଶୁଣିବାକୁ ମିଳିଥିଲା ଏବଂ ବ୍ୟାକଗ୍ରାଉଣ୍ଡରେ ମୋଦିଙ୍କର ଗୋଟିଏ ବଡ ଫଟୋ ମଧ୍ୟ ଦେଖିବାକୁ ମିଳିଥିଲା। ଥାଇଲାଣ୍ଡ ପଟାୟାର ୱାକିଂ ଷ୍ଟ୍ରିଟରେ ଜନ୍ନତ କ୍ଲବ ରହିଛି। ଏଠାକୁ ବିଶେଷ ଭାବେ ଭାରତୀୟମାନେ ଅଧିକ ଯାଇଥାନ୍ତି। ଏଠାକାର ପରିବେଶ ମୁମ୍ବାଇ ନାଇଟ୍ କ୍ଲବ ଭଳି ଲାଗିଥାଏ ଏବଂ ସେଠାରେ ବିଶେଷ ଭାବରେ ବଲିଉଡର ପଞ୍ଜାବୀ ଗୀତ ଶୁଣିବାକୁ ମିଳିଥାଏ। ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ଜନ୍ନତ କ୍ଲବ ବେଶ ଜନଗହଳ ରହିଛି ଓ ରଙ୍ଗ ବେରଙ୍ଗର ଲାଇଟରେ ପଞ୍ଜାବୀ ସଙ୍ଗୀତ ବାଜୁଛି। କିନ୍ତୁ ଅଚାନକ ଲାଗିଥିବା ସ୍କ୍ରିନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ଦେଖିବାକୁ ମିଳିଛି ଏବଂ ତାଙ୍କର ଗୋଟିଏ ଭାଷଣର କ୍ଲିପ ମଧ୍ୟ ଶୁଣିବାକୁ ମିଳୁଛି। ମ୍ୟୁଜିକ ଡିରେକ୍ଟର ଗୋଟିଏ ନୂଆ ଷ୍ଟାଇଲରେ ମୋଦିଙ୍କ ଭାଷଣକୁ ପଞ୍ଜାବୀ ବିଟ୍ସରେ ଏଭଳି ମିକ୍ସ କରିଛନ୍ତି କି କ୍ଲବରେ ଉପସ୍ଥିତ ଥିବା ଲୋକେ ନିଜକୁ ଡ୍ୟାନ୍ସ କରିବାକୁ ଅଟକାଇ ପାରୁନାହାନ୍ତି। ଯେମିତି ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ବିଭିନ୍ନ ସ୍ତରରେ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ, ସମୟ ଲାଇଭ୍।